ଏ ଯାତ୍ରା କଳାକାରମାନେ ଷ୍ଟେଜ୍ ଉପରେ କଳାକାର କରୁଥିଲେ, ଏବେ ବର୍ତ୍ତମାନ ସୋସିଆଲ ମିଡ଼ିଆ, ଡିଜିଟାଲ ମିଡ଼ିଆ ଏବଂ ନ୍ୟୁଜ୍ରେ ଏ ଯେଉଁ କଳାକାରନାମା ସବୁ ଆସୁଛି, ଯେଉଁଟା ଲୋକମାନେ ବି ଜାଣିନଥିଲେ, ଓଡ଼ିଶା ଲୋକ, ବହୁତ ଭଲ ହେଲା ଏବଂ ଭଲ ମନେ ପବ୍ଲିସିଟି ହେଉଛି ତାଙ୍କର ସବୁ। ସେ ନାଣ୍ଡୁ ବାବୁ କିଏ ତ ଆମେ ଜାଣିନଥିଲୁ ବୋଧେ ବିଗତ ଦିନରେ, ଏବେ ଜାଣିଲେ ତୁଳସୀ ଅପେରାର ଗୋଟେ ତା ଓନର ନାଁ ହେଉଛି ନାଣ୍ଡୁ। ଯେମିତି ଦେଉଳ ତୋଳିଲେ ନା, ଅଦରୱାଇଜ୍ ଅଲଗା କର୍ମ କଲେ ବି ନା। ଯେଉଁ ଯାତ୍ରା ଜଗତରେ ଏଇ ଯେଉଁ ପ୍ରଥମ ରୁଟ୍ଟା ଯେଉଁ ଆରମ୍ଭ ହେଇଛି, ଆପଣ ଦେଖିଥିବେ, ଆପଣ ଯଦି ଆନାଲିସିସ୍ କରିବେ ଜାଣିବେ ଯେ ଏଇ ଯେଉଁ ପଣ୍ଡା ଇସ୍ୟୁ ଉପରେ, ନରି ପଣ୍ଡାକୁ ମାଡ଼ ମାରିବା ଅଭିଯୋଗରେ ବର୍ତ୍ତମାନ ସେଇ ନିଆଁଟା କୋଳି କୋଳି ବର୍ତ୍ତମାନ ଜଳିବାର ଚାଲିଛି। ଏବଂ ଏ ଅଲିଉଡ଼ ଯେଉଁ ଯାତ୍ରା ଜଗତରେ ଓଡ଼ିଶାର ଲୋକମାନଙ୍କର ଏଇଟା ଗୋଟେ ସେଣ୍ଟିମେଣ୍ଟାଲ ଜିନିଷ, କାରଣ ଲୋକମାନେ ଯାତ୍ରା ଦେଖୁଛନ୍ତି କଳାକାରମାନଙ୍କ ପ୍ରତି ଏମାନେ ଯେଉଁ ରିଅଲିଷ୍ଟିକ୍ ୱେରେ ଓଡ଼ିଶାରେ ବୋଧେ ଯାତ୍ରା ଅଲ୍ ଓଭର ଇଣ୍ଡିଆ ଫେମସ୍, କାରଣ ଏମାନେ ବି ଯାଇକି ବିଭିନ୍ନ ବାହାର ଷ୍ଟେଟ୍ରେ ବି ଯାତ୍ରା କରୁଛନ୍ତି। ତ ଓଡ଼ିଶା ଗୋଟେ କଳାର ରାଜ୍ୟ, ଜଗନ୍ନାଥଙ୍କ ରାଜ୍ୟ ଏବଂ କଳାର ରାଜ୍ୟ, ଆର୍ଟ ଆଣ୍ଡ କଲଚର ଉପରେ ଆମ ଷ୍ଟେଟ୍ ବେସ୍ଡ। କିନ୍ତୁ ଏଇ ଯେଉଁ ଜିନିଷ ଗୁଡ଼ା ସବୁ ହେଉଛି, ଏ ଦ୍ୱାରା ସୋସିଆଲ ମିଡ଼ିଆରେ ଆମର ବ୍ୟାଡ୍ ପବ୍ଲିସିଟି ଯେଉଁ ହେଉଛି, ନିଶ୍ଚିନ୍ତ ଭାବରେ ଇଏ କିଛି ନା କିଛି ଗୋଟେ ଓଡ଼ିଶାର ଆର୍ଟ ଆଣ୍ଡ କଲଚର ଏବଂ ଆମର ପ୍ରଭାବିତ କରୁଛି।